ପ୍ରଦୂଷଣର ବିଷ ବଳୟ ଭିତରେ ବନ୍ଦର ନଗରୀ ପାରାଦୀପ। ଶିଳ୍ପ କାରଖାନାରୁ ନିର୍ଗତ ରାସାୟନିକ ଗ୍ୟାସ, ଧୂଳି ଧୂଆଁରେ ପ୍ରଭାବିତ ହେଉଛି ବନ୍ଦର ନଗରୀ। କେବଳ ପରିବେଶ ନୁହେଁ, ନଦୀ ନାଳ ଜଳ ପ୍ରଭାବିତ ହୋଇ ଅନେକ ସମୟରେ ମାଛ ମଡ଼କ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ପ୍ରଦୂଷଣ ପ୍ରଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି। ବିଭିନ୍ନ ପ୍ରକାର ଚର୍ମ ରୋଗ, ଆଜମା, ଯକ୍ଷ୍ମା, ଏସନଫୁଲିଆ ଜନିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରମୁଖ କାରଣ ହେଉଛି ବିଭିନ୍ନ କମ୍ପାନୀରୁ ନିର୍ଗତ ବିଷାକ୍ତ ଜଳ ଓ ଦୈନନ୍ଦିନ ହଜାର ହଜାର ଯାନବାହନ ଚଳାଚଳ। ବିଶେଷ କରି ପାରାଦୀପକୁ ଆସୁଥିବା ହଜାର ହଜାର ଆଇରନ୍ ବୋଝେଇ ଟ୍ରକ୍ ପାଲ ନ ଢାଙ୍କି ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବାରୁ ଆଇରନ୍ ଗୁଣ୍ଡ ଧୂଳିରେ ପ୍ରଦୂଷଣର ମାତ୍ରା ବଢ଼ାଉଛି। ପାରାଦୀପରେ ରହିଥିବା ଗଛର ପତ୍ରରେ ମଧ୍ୟ ଧୂଳିର ଆସ୍ତରଣକୁ ଦେଖିଲେ ପ୍ରଦୂଷଣ ମାତ୍ରା ସ୍ପଷ୍ଟ ବାରି ହେବ। ଏହି ସମସ୍ୟାର ସମାଧାନ କେବେ?
ଧୂଳି ଧୂଆଁ, ଗାଡ଼ି ମଟର ଧୂଳି ଧୂଆଁ ଯୋଗୁଁ ଏବଂ ରାସ୍ତାଘାଟ ନିର୍ମାଣାଧୀନ ଥିବାବେଳେ ଯେଉଁ ଜିପ୍ସମ୍ ଗଦା ହେଉଛି, ଏ କାରଣରୁ ବାୟୁ ପ୍ରବଳ ମାତ୍ରାରେ ପ୍ରଦୂଷିତ ହେଉଛି, ଯାହାଫଳରେ ଦୂଷିତ ବାୟୁକୁ ଏ ଅଞ୍ଚଳର ଲୋକମାନେ ଗ୍ରହଣ କରି ବିଭିନ୍ନ ପ୍ରକାର ଦୁରାରୋଗରେ ପୀଡ଼ିତ ହେଉଛନ୍ତି। ଆଖିଜନିତ ରୋଗ ଏବଂ ପେଟଜନିତ ରୋଗ, ହାର୍ଟ ଜନିତ ରୋଗରେ, ଶ୍ୱାସଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି।
ଜଣେ ସାଧାରଣ ଲୋକ ଯଦି ଏଠୁ କୁଜଙ୍ଗ ଯାକେ ଯିବ, ସେ କେମିତି ଯିବ, କେମିତି ଆସିବ, ସେ ପ୍ରଥମେ ଚିନ୍ତା କରୁଛି। କାରଣ ଏମିତି ଧୂଳି ଉଡ଼ୁଛି, ଗାଡ଼ି ଘୋଡ଼ା ଆଇରନ୍ ଗାଡ଼ିଠୁ ଆରମ୍ଭ କରି ଯେଉଁଭଳି ଗାଡ଼ି ଜାମ୍, ଯେଉଁଭଳି ଧୂଳି ପ୍ରଦୂଷଣ ହେଉଛି, ସେ ନିଜେ ଆସିଲା ପରେ ସେ ମେଡ଼ିସିନ ନ ଖାଇଲେ ରହିପାରିବ ନାହିଁ। ସାଧାରଣତଃ ଆମେ ସାଧାରଣ ଜନତା ଯେତେବେଳେ ଘରୁ ବାହାରୁଛୁ, ବିନା ମାସ୍କରେ ବାହାରି ପାରୁନୁ। କାରଣ ମାସ୍କ ନ ଦେବୁ ମାନେ ଆସିବୁ ମାନେ ଛିଙ୍କିବୁ, ଥଣ୍ଡା ହେବ, ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ। ତେଣୁ ପଲ୍ୟୁସନକୁ କାହାର ଯତ୍ନ ନାହିଁ।
ପାରାଦୀପରେ ବିଭିନ୍ନ କମ୍ପାନୀରୁ ନିର୍ଗତ ରାସାୟନିକ ଗ୍ୟାସ ପ୍ରଭାବରେ ଆଖି ଜଳାପୋଡ଼ା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି କେମିକାଲ ପ୍ରଭାବରେ ଗଛପତ୍ର ଜଳିଯାଉଥିବା ଦେଖିବାକୁ ମିଳୁଛି। ପୂର୍ବ ଅପେକ୍ଷା ପାରାଦୀପ ମେଡିକାଲରେ ମଧ୍ୟ ରୋଗୀ ସଂଖ୍ୟା ବଢ଼ୁଛି। ଫଳରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପଲ୍ୟୁସନ୍ ପାଇଁ ପାରାଦୀପରେ ମୁଖ୍ୟତଃ ଆମର ଛୋଟ ପିଲାମାନଙ୍କୁ ବେଶୀ ଶ୍ୱାସ ରୋଗ, ଫୁସଫୁସ ଜନିତ ରୋଗ, ଆଜମା, ମଲ୍ଟିଟ୍ରିଗର ୱିଜ୍, ବଡ଼ ଲୋକମାନେ COPD patient, ଆଉ ବହୁତ ମାନେ ଆଡଲ୍ଟ ପେସେଣ୍ଟ ସବୁ ଆସୁଛନ୍ତି, କରୋନାରୀ ଆର୍ଟେରୀ ଡିଜିଜ୍, ଆଉ ବେଶୀ ଡର୍ମାଟାଇଟିସ୍, ସ୍କିନ୍ ରୋଗ ବି ପଲ୍ୟୁସନ୍ ପାଇଁ ବହୁତ ଆସୁଛନ୍ତି। ତେଣୁ ପାରାଦୀପରେ ମୁଖ୍ୟ 70% ପିଲା ପ୍ରାୟତଃ ଏଇ ଆଜମା ବା ମଲ୍ଟିଟ୍ରିଗର ୱିଜ୍ ରୋଗରେ ପୀଡ଼ିତ।
ଯେଉଁଭଳି ଭାବରେ ରାସ୍ତା ନିର୍ମାଣ କରାଯାଉଛି, ଯେ ଦେଖିବେ ଭୂତୁମୁଣ୍ଡାଇ ଠାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଓଭରବ୍ରିଜ୍ ସବୁ ନିର୍ମାଣ କରାଯାଉଛି, ଯେମିତି ଆମର ବଡ଼ ବଡ଼ ଭେହିକିଲ୍ ସବୁ ଉପରେ ଉପରେ ଚାଲିବ, ତଳେ ମଧ୍ୟ ସର୍ଭିସ୍ ରୋଡ଼ ମଧ୍ୟ ନିର୍ମାଣ କରାଯାଉଛି ଲୋକମାନଙ୍କୁ ଯାତାୟାତ ପାଇଁ। ଇଏ ଆଉ ବର୍ଷେ ଦେଢ଼ ବର୍ଷ ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଆପଣମାନେ ଦେଖିବେ ପଲ୍ୟୁସନରୁ ବି ଆମେ ମୁକ୍ତି ପାଇବା ଏବଂ ଯାତାୟାତରେ ମଧ୍ୟ କୌଣସି ଅସୁବିଧା ସମ୍ମୁଖୀନ ହେବନି।
ବନ୍ଦର ନଗରୀ ପାରାଦୀପରେ ପ୍ରଦୂଷଣ ସମସ୍ୟାର ସମାଧାନ ହେବ କେମିତି? ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ପରିସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।